ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆମ କ୍ଲାସ୍ରେ ଏବଂ ମାଇ CHS class Mahavir କୋଚିଂରେ ପିଲେ। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ବହୁତ ପିଲା କହୁଥିଲେ କି ସାର୍, ଟପିକ୍ ୱାଇଜ୍ MCQ 1 ମାର୍କିଆ, 2 ମାର୍କିଆ ଆଲୋଚନା କର। ତ ସେଇ ପିଲାମାନଙ୍କ ପାଇଁ ଏବଂ ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ କି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ଆର୍ଟ୍ସ ହଉ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲା ସମସ୍ତଙ୍କ ପାଇଁ, ଯେଉଁମାନଙ୍କର ଟାର୍ଗେଟ୍ ଅଛି ଆମେ କେମିତି 80ରୁ କିମ୍ବା 90% ରଖିବା, ତ ସେଇମାନେ କେମିତି ରେଗୁଲାରଙ୍କ ପାଇଁ କ୍ଲାସ୍ ଆସୁଛି, ସମସ୍ତଙ୍କ ପାଇଁ କ୍ଲାସ୍ ଆସୁଛି। ତ ସମସ୍ତଙ୍କ ପାଇଁ ଆମର ଟାର୍ଗେଟ୍ ଅଛି 80ରୁ 90% ଏବଂ MIL କେମିତି 100ରେ 100 ଆଣିବା। ତ ସବୁ ପିଲାମାନଙ୍କ ପାଇଁ, ଯଦି ତୁମେ ପିଲେ ଡେଲି ଆମ ସହିତ ଯୋଡ଼ି ହେଉଛ, ଡେଲି ଆମ ସହିତ ଲାଇଭ୍ କ୍ଲାସ୍ କରୁଛ, ତାହେଲେ ତୁମେ ନିଶ୍ଚିତ ଭାବରେ ଜାଣିପାରୁଥିବ ଆମେ ତୁମମାନଙ୍କ ପାଇଁ କେତେ କ୍ଲାସ୍ କରୁଛୁ, କେତେ ହେଲ୍ପ କରୁଛୁ ତୁମକୁ। ତ ତୁମମାନଙ୍କ ପିଲାମାନେ ଖାଲି ଗୋଟେ କଥା କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଓକେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ନୋଟିଫିକେସନକୁ ଅଲ୍ କରିନେବ। କାହିଁକି ନା ପିଲେ, ନୋଟିଫିକେସନ୍ ଅଲ୍ କରିଥିଲେ ତୁମମାନଙ୍କୁ ଯେବେ ବି ମୁଁ କ୍ଲାସ୍ କରେ, ପ୍ରିମିୟର ହେଉ କିମ୍ବା ଭିଡ଼ିଓ ଅପଲୋଡ଼ ଖାଲି କରେ କିମ୍ବା ଲାଇଭ୍ ଆସିବି, ଯେତେବେଳେ ବି ତୁମ ସହିତ କଣ୍ଟାକ୍ଟ କରିବା ପାଇଁ ଯୋଡ଼ି ହେବି, ସେତେବେଳେ ତୁମମାନଙ୍କ ପାଖକୁ କ'ଣ ଜଲ୍ଦି ନୋଟିଫିକେସନ୍ଟି ଯିବ। ହେଲା, ତ ଆଉ ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ଓକେ, ଆଜିର କ୍ଲାସ୍ ହେଉଛି +2 ସେକେଣ୍ଡ ଇୟର୍ MIL ଗୋଟେ ଟପିକ୍, ଯେଉଁଟାକି ଗଳ୍ପ ହେଲା। +2 ସେକେଣ୍ଡ ଇୟର୍ ଗୋଟେ MILର ଗୋଟେ ଟପିକ୍ ଗୋଟେ ହେଉଛି ଗଳ୍ପ, ଯେଉଁଟାକି ଆମର ପିଲେ କ'ଣ ରୂପନାରାୟଣ ସାହା ଗୋଟେ ଷ୍ଟୋରି ପିଲାମାନେ, ଗୋଟେ ଗଳ୍ପ ଯେଉଁଟାକି ରୂପନାରାୟଣ ସାହା ଅଛି ତୁମର ହେଲା ଲାଷ୍ଟ ୟୁନିଟ୍ର ପିଲେ, MILର ପିଲେ ଲାଷ୍ଟ ୟୁନିଟ୍ର MIL ଅଛି ରୂପନାରାୟଣ ସାହାର ଗୋଟେ ଗଳ୍ପ। ତ ବଢ଼ିଆ ପ୍ରଶ୍ନଟିଏ, ବଢ଼ିଆ ପ୍ରଶ୍ନ ଗୁଡ଼ିକ ଅଛି। ହଁ, ବହୁତ ଗୁଡ଼ିଏ MCQ ଅଛି, ବହୁତ ଗୁଡ଼ିଏ ଆର 1 ମାର୍କିଆ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ 2 ମାର୍କିଆ, ବହୁତ ଗୁଡ଼ିଏ 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ଅଛି। ତ ଆଜି ହେଉଛି ଆର ଫାର୍ଷ୍ଟ କ୍ଲାସ୍ ରୂପନାରାୟଣ ସାର। ଏମିତି ରେଗୁଲାର ତୁମ ପାଖକୁ କ୍ଲାସ୍ ଯିବ, ରେଗୁଲାର କ୍ଲାସ୍ ଯିବ। ଓକେ, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନର ଉତ୍ତର ତୁମକୁ ଶୋ କରୁଛି, ସେକେଣ୍ଡ ପ୍ରଶ୍ନର ଉତ୍ତର ଶୋ କରିବନି, ଟ୍ରାଏ କରିବ ତୁମେ ଆନ୍ସର୍ ଦେବା ପାଇଁ। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ଓକେ, ମାଷ୍ଟରଜୀଙ୍କ କ'ଣ, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ହଁ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ପିଲେ, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ ଆଉ କ'ଣ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ତ ଆନ୍ସର୍ ଦେଖ, ଜ୍ଞାନ ଦେଇଛି ଏଠି, ବିବେକ ହେବନି, ସରି ପିଲେ, ବିବେକ ହେବନି, ବିଚାର ହେବନି, ଜ୍ଞାନ ହେବନି, କେବଳ ସତ୍ୟ ହିଁ ହେବ। ତ ଆନ୍ସର୍ I ବି ହେଇଯିବ ସତ୍ୟ ପିଲେ, ସରି, ବାଇ ମିଷ୍ଟେକଲି ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପ୍ରଶ୍ନର ସମସ୍ତ ଉତ୍ତର ଟ୍ରାଏ କର ଦେବା ପାଇଁ। ହଁ, ଭୁଲ ହେଉ କି ଠିକ୍ ହେଉ, ସମସ୍ତେ ଦେଲେ ଆସ୍ତେ ଆସ୍ତେ ଭୁଲ ଠିକ୍ ହେବ। ହଁ, କେହି 100% ଟ୍ରୁଥ୍ କହିପାରିବେନି। ଫାଷ୍ଟଲି ତୁମେ ନୂଆ ନୂଆ ଯେତେବେଳେ ଆସୁଛ, ନୂଆ ନୂଆ ଯେତେବେଳେ କ୍ଲାସ୍ ଆଟେଣ୍ଡ କରୁଛ, ଯଦି ତୁମେ ବିଷୟ ପଢ଼ିନ, ତାହେଲେ ଆସ୍ତେ ଆସ୍ତେ କର, ଆସ୍ତେ ଆସ୍ତେ ମୋ ସହିତ ତୁମେ ତାଳ ଦେଇକି ଆନ୍ସର୍ ଦିଅ। ଭୁଲ ହଉ ହଉ ଠିକ୍ ହେବ ପିଲେ, କିଛି ଟେନସନ୍ ନାହିଁ ପିଲେ, କିଛି ନାହିଁ। ଚାଲନ୍ତୁ ଦେଖିବା ସେକେଣ୍ଡ ପ୍ରଶ୍ନ କ'ଣ ଦେଇଛି। ମାଷ୍ଟରଜୀଙ୍କ ନାସିକା ପିଲେ, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ପିଲେ, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ହେଲା, ଦେଖ ପିଲେ, ଅପସନ୍ ଗୁଡ଼ିକ ଚାରିଟି ଦେଇଛି। ତୁମକୁ ଏମିତି 15ଟି MCQ ପଡ଼ିବ ପିଲେ, 15ଟି କ'ଣ ଅପସନ୍ ଦିଆ ଆସିବ। ଓକେ, 15ଟି ଅପସନ୍ ଦିଆ ଆସିବ, 9ଟି 1 ମାର୍କିଆ ପ୍ରଶ୍ନ ଆସିବ। ହେଲା, କେମିତି 15ରୁ 15 ରଖିବ, 9ରୁ 9 ରଖିବ, ଏ ଯେଉଁ ସର୍ଟ କୋଶ୍ଚିନ୍ରେ, ସେଇଟା ତୁମ ଉପରେ ଟାର୍ଗେଟ୍ କରୁଛି। ତ ଦେଖ, ପ୍ରଶ୍ନର ଉତ୍ତର କ'ଣ ହେଇଯିବ ନା ଶୁକ ଚଞ୍ଚୁ ପରି। ହେଲା, ଶୁକ ଚଞ୍ଚୁ ପରି। ଦ୍ୱିତୀୟ, ତୃତୀୟ ପ୍ରଶ୍ନ ଦେଖ। ତୃତୀୟ ପ୍ରଶ୍ନ ପିଲେ, ଅଶୋକଙ୍କର ଡାକ ନାଁ କ'ଣ ଥିଲା ରେ ପିଲେ? ହେଲା, ଦେଖ, ଅଶୋକଙ୍କର ଡାକ ନାଁ କ'ଣ ଥିଲା କିରେ? ଆଇର ଅଛି ମନୁ, ହଁ, ଡବଲ୍ I ପ୍ରଶ୍ନରେ ଅଛି ମୁନ୍ନା, ଥାର୍ଡ଼ I ପିଲେ ପ୍ରଶ୍ନରେ ଅଛି ଚିନ୍ନା, ପିଲେ I V ପ୍ରଶ୍ନ ଅଛି କାହ୍ନା। ତ ଅଶୋକଙ୍କର ଡାକର ନାମ କ'ଣ ଥିଲା ପିଲେ? ବଢ଼ିଆ, ଦେଖ, ରୂପନାରାୟଣ ସାର୍ ଗୋଟେ ବଢ଼ିଆ ଗଳ୍ପଟି ଏଇଟା। ହେଲା, ତ ଏହାର ଉତ୍ତର ଅନେକ ପିଲା ଦେଲଣି, ତ ଭେରି ଗୁଡ଼୍। ମୋ ନିଜ ଯେଉଁ ଉତ୍ତର ଦେଉଛ, ମୋ ଆନ୍ସର୍ ସହିତ ତୁମେ କମ୍ପ୍ଲିଟ୍ ମ୍ୟାଚ୍ କରିନିଅ, ତୁମେ ଆରାମସେ ହେଇଯିବ ଠିକ୍। ତ ମୁନ୍ନା ଥିଲା। ତ ଅଶୋକଙ୍କର ଡାକର ନାଁ କ'ଣ ଥିଲା ପିଲେ? ମୁନ୍ନା ଥିଲା। ତାପରେ ଦେଖ, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଏ ଯେଉଁ ରୂପନାରାୟଣ ସାହା ଗଳ୍ପଟି ହେଇଛି, ସେ ପିଲେ କେଉଁ ସମୟର କଥାଟି କହିଛି ଏଥିରେ? ସେ ଗଳ୍ପରେ କେଉଁ ଟାଇମ୍ର କଥାଟି ଆଲୋଚନା ପିଲେ କରିଛି? ଗୁଡ୍ ଫ୍ରାଇଡେ ଛୁଟି ସମୟର, ନା ଖ୍ରୀଷ୍ଟମାସ ଛୁଟିର, ନା ନ୍ୟୁ ଇୟର୍ ଛୁଟିର, ନା ଏକ୍ସମାସ୍ ଛୁଟିର? ପିଲେ, 4 ନମ୍ବର ପ୍ରଶ୍ନ ଯେଉଁ ଦେଇଛି, ତାର ସଠିକ୍ ଉତ୍ତର ପିଲେ ଅନେକ ପିଲା ଦେଲଣି। ତ ଦେଖ, ତାର ଉତ୍ତର ହେଉଛି ଖ୍ରୀଷ୍ଟମାସ ଛୁଟି ପିଲେ। ଭେରି ଗୁଡ୍ ପିଲେ, ଖ୍ରୀଷ୍ଟମାସ ଛୁଟି। ମୋ ଆନ୍ସର୍ ସହ ତୁମ ଆନ୍ସର୍ ମିଳାଇ ଦିଅ। ତାପରେ ଦେଖ ପିଲେ, 5 ନମ୍ବର MCQ target କରିବା ଆଜି କେମିତି ସବୁ MCQ ସାରିବାକୁ ଆଜିର କ୍ଲାସ୍ରେ। ଦେଖ, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ ପିଲେ, ଭାରତ ଭୂମିର ଯେଉଁ ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ବୋଲି କାହାକୁ କୁହାଯାଇଛି ପିଲେ? ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ, ଭାରତ ଭୂମିର କ'ଣ ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି ପିଲେ? ତ ଦେଖ, ଏଠି ଚାରୋଟି ଅପସନ୍ ଦେଇଛି ତୁମକୁ ତଳେ। ଦେଖ, ଆଇ ଅଛି ତିରୁପତି, ପିଲେ, ଡବଲ୍ I ଅଛି କ'ଣ ନା ବୃନ୍ଦାବନ, ଥାର୍ଡ଼ ଆଇରେ ଅଛି ମଥୁରା, ହଁ ପିଲେ, ଆଇ ଭିରେ ଅଛି ବନାରସ। ପିଲେ ଦେଖ, ଆ ଭିତରେ କେଉଁ ଅପସନ୍ର ଉତ୍ତର ହେବ? ପିଲେ, ମୋ ଆନ୍ସର୍ ସହିତ ମାନେ ଆନ୍ସର୍ ମିଳେଇଦେବ। ଦେଖ, ବନାରସ ପିଲେ ଆନ୍ସର୍ ହେଇଯିବ ଅପସନ୍ ପିଲେ ଡି, ଯେଉଁଟାକି I V କହିପାରିବା ବନାରସ। ଓକେ ପିଲେ, ବନାରସ ହେଇଯିବ। ଚାଲନ୍ତୁ ଦେଖିବା, ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ଦେଖିବା, ସିଲେକ୍ଟେଡ଼ ପ୍ରଶ୍ନ ପିଲେ। 2023 ବୋର୍ଡ଼ ଏକ୍ଜାମ୍ ନିଶ୍ଚିନ୍ତ ଆସିବ ଆ ଭିତରେ ପ୍ରଶ୍ନଟିଏ। ହଁ, ଆଉ ସେକେଣ୍ଡ କ୍ୱାର୍ଟରଲି, ଥାର୍ଡ଼ କ୍ୱାର୍ଟରଲି ପାଇଁ ଆସିବି ପାରେ ନିଶ୍ଚିନ୍ତ, ତ କହୁଛି ଆସିପାରେ ନ ତ ଆସିବ। ଦେଖ, ବନାରସରେ କେଉଁ ମନ୍ଦିର ଅବସ୍ଥିତ ପିଲେ? ବନାରସରେ ଏଇଟା ସମସ୍ତେ ଜାଣିଛ। ହଁ, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ସୋମନାଥ, କେଦାରନାଥ ପିଲେ, କାଶୀ ବିଶ୍ୱନାଥ, ବଦ୍ରିନାଥ ପିଲେ। ତ ଉତ୍ତର ଦେଖ ପିଲେ, ଆର ଉତ୍ତର ହେଉଛି କେଉଁଟା ପିଲେ ନା ବନାରସରେ ଆମର କାଶୀ ବିଶ୍ୱନାଥ ପ୍ରତିଷ୍ଠା ହୋଇଛନ୍ତି ବା ବହୁତ କ'ଣ ଫେମସ୍ ମନ୍ଦିର, କେବେ ଯାଇ ବୁଲି ବି ଆସିପାର ହେଲା ପିକନିକ୍ରେ। 7 ନମ୍ବର ପ୍ରଶ୍ନ ମଜା ଲାଗିବ ବହୁତ। ଦେଖ, 7 ନମ୍ବର ପ୍ରଶ୍ନ ପିଲେ, କାହାରି ଅଦୃଶ୍ୟ ଇଙ୍ଗିତରେ ପିଲେ, କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାର କ'ଣ ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ଆଇ ହେଉଛି ମାଝିର, ଡବଲ୍ I ହେଉଛି କର୍ପୋରେସନର, ଥାର୍ଡ଼ I ହେଉଛି ପୋଲିସ ଷ୍ଟେସନର, I V ହେଉଛି ମାଜିଷ୍ଟ୍ରେଟଙ୍କର। ହେଲା, ଆଇ ହେଉଛି ମାଝିର, ଡବଲ୍ I ହେଉଛି କର୍ପୋରେସନର, ହଁ, ଥାର୍ଡ଼ I ରହୁଛି ପିଲେ ଷ୍ଟେସନର, I V ରହୁଛି ମାଜିଷ୍ଟ୍ରେଟଙ୍କର। ତ ଦେଖ, 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି କର୍ପୋରେସନର। କ'ଣ ନା କର୍ପୋରେସନର। ତାପରେ ଦେଖ ପିଲେ, 8 ନମ୍ବର ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନଟିଏ। ହଁ, ତ ଦେଖ, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରିଥିଲେ ପିଲେ? ପିଲେ, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରିଥିଲେ? କହିକି କ'ଣ କହିଥିଲେ? ଇଡ଼ିୟଟ୍ ବୋଲି କହିଥିଲେ। କିଏ କହିଥିଲେ ପିଲେ? ଅପସନ୍ ଦେଖ ପିଲେ, ବାପା, ଡବଲ ହେଉଛି ବଡ଼ ଭାଇ, ଥାର୍ଡ଼ ହେଉଛି ଦାଦା, ଆଇ ହେଉଛି ମା। ତ ପିଲେ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବଡ଼ ଭାଇ। ପିଲେ, ମୋ ଆନ୍ସର୍ ସହ ତୁମ ଆନ୍ସର୍ ମିଳାଇ ଦିଅ। ବହୁତ ପିଲା ଆନ୍ସର୍ ଦେଉଛ, ମୁଁ ଜାଣିଛି। ମୋ ଆନ୍ସର୍ ସହ ମିଳାଇ ଦିଅ। ଯେଉଁମାନେ ବି ଆନ୍ସର୍ ଜାଣିନ, ଆନ୍ସର୍ ଦେଉନ, ତ କିଛି ଟେନସନ୍ ନାହିଁ, ସେମାନେ ଏବେ ପଢ଼। ନେକ୍ସଟ ଯେତେବେଳେ ମୁଁ ଗୋଟେ ଟେଷ୍ଟ କରିବି ତୁମର, ହଁ ପିଲେ, ଯେତେବେଳେ ତୁମର ଟେଷ୍ଟ କରାଯିବ, ପ୍ରତିଦିନ ଟେଷ୍ଟ କରିବି ତୁମର, ଯେତେବେଳେ ସବୁ ଆମେ କମ୍ପ୍ଲିଟ୍ କରିଦେବା ବିଷୟ ପିଲେ, ଡିସେମ୍ବର ମାସ ପାଖାପାଖି କିମ୍ବା ନଭେମ୍ବର ଲାଷ୍ଟ ଆଡ଼କୁ ନିଶ୍ଚିତ ମୁଁ ଟ୍ରାଏ କରୁଛି ସବୁଦିନ ତୁମର ମକ୍ ଟେଷ୍ଟ କରିବି ଏବଂ ସେଇଟାକି ତୁମକୁ ହ୍ୱାଟ୍ସଆପ୍ରେ ଦେଇଦେବି, ମକ୍ ଟେଷ୍ଟ ଭଳିଆ ହେବ। ଦେଖ, ରାମନଗର ଦେଖିସାରି ଗଙ୍ଗାପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ପିଲେ, ରାମନଗର ଦେଖିସାରି ଗଙ୍ଗାପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ଆଇ ହେଉଛି 12, ଡବଲ ହେଉଛି 11, ଥାର୍ଡ଼ ହେଉଛି 10, I V ହେଉଛି 8। ପିଲେ, ପ୍ରଶ୍ନର ଉତ୍ତର ହେଉଛି 10। ପିଲେ, ମୋ ଆନ୍ସର୍ ସହ ମିଳାଇ ଦିଅ ପିଲେ। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ କ'ଣ ଅଛି ଦେଖିବା। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କର ବଡ଼ ପାପୁଲି କିପରି କମ୍ପି ଉଠିଲା? ବଢ଼ିଆ ପ୍ରଶ୍ନଟେ। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଲା? ଆଇ ହେଉଛି ଦେବଦାରୁ ପତ୍ର ପରି, ଡବଲ I ହେଉଛି ବରପତ୍ର ପରି, ଥାର୍ଡ଼ ହେଉଛି କଦଳୀ ପତ୍ର ପରି, I V ହେଉଛି ଅଶ୍ୱତ୍ଥ ପତ୍ର ପରି। ତ ପିଲେ, 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅଶ୍ୱତ୍ଥ ପତ୍ର ପରି। କାହା ପରି ନା ଅଶ୍ୱତ୍ଥ ପତ୍ର ପରି। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ପିଲେ ଦେଖ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ଆଇ ହେଉଛି 5 ଟଙ୍କା, ଡବଲ I ହେଉଛି 6 ଟଙ୍କା, ଥାର୍ଡ଼ ହେଉଛି 7 ଟଙ୍କା, I V ହେଉଛି 10 ଟଙ୍କା। ପିଲେ, 11 ନମ୍ବର, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ପିଲା, ଉତ୍ତର ହେଉଛି ଦେଖ 5 ଟଙ୍କା। ପିଲେ, ଉତ୍ତର ହେଉଛି 5 ଟଙ୍କା। 12 ନମ୍ବର ପ୍ରଶ୍ନକୁ ଯିବା। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ପିଲେ, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଆଇ ହେଉଛି ଡାଲମଣ୍ଡି। ପିଲେ, ଆଇ ହେଉଛି ଡାଲମଣ୍ଡି ବୋଲି କୁହାଯାଇଛି। ଡବଲ I option ଅଛି ରାମନଗର। ପିଲେ, ଥାର୍ଡ଼ I option ଅଛି ସଦର ବଜାର, I ଭିରେ ଅଛି ଗୋଧୂଳିଆ। ତ ପିଲେ, ବହୁତ ପିଲା ଆନ୍ସର୍ ଦେଉଛ, ତ ଭେରି ଗୁଡ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତା ସହିତ ସମସ୍ତେ ଜଏନ୍ ହେଇଛ, ତ କ୍ଲାସ୍କୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। ସେୟାର କରିଦିଅ ଗ୍ରୁପ୍ରେ। ହଁ, ଯଦି ନୂଆ ଆସୁଛ ପିଲେ, ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ କରିଦେବ। ଆମର ଟାର୍ଗେଟ୍ ହେଉଛି MIL ବା +2 ସେକେଣ୍ଡ ଇୟର୍ MIL 100ରୁ 100 ରଖିବା। ଏ ଉତ୍ତର ହେଉଛି ଡାଲମଣ୍ଡି। ଯେଉଁମାନେ ଆନ୍ସର୍ ଦେଇଛ ପିଲେ, ମୋ ଆନ୍ସର୍ ସହ ତୁମକୁ ମିଶାଇ ଦିଅ ପିଲେ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ ଦେଖ, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ପିଲେ, ବଢ଼ିଆ ପ୍ରଶ୍ନ। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନନୀୟ, ପିଲେ, ପ୍ରେମମୟୀ, ରହସ୍ୟମୟୀ ନା ଭାବମୟୀ? ପିଲେ, ଚାରୋଟି ଅପସନ୍ର ଉତ୍ତର ଦେଖ, ରହସ୍ୟମୟୀ। ମୋ ଆନ୍ସର୍ ସହିତ ତୁମ ଆନ୍ସର୍ ମିଳାଇ ଦିଅ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ ପିଲେ, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲ ଲାଲୋ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? କାହିଁକି ମୁଁ ରିପିଟ୍ କରୁଛି? ଏ ପ୍ରଶ୍ନ ଆସିବ ବୋଲି ରିପିଟ୍ କରୁଛି।
ଆଇ ହେଉଛି ପେସ୍ତା, ଡବଲ୍ I ହେଉଛି ଗହମ, ଥାର୍ଡ଼ I ହେଉଛି କ'ଣ ବାଜରା, I V ହେଉଛି ପିଲେ କ'ଣ ନା ବାଦାମ। ପିଲେ ଦେଖ ଏ ପ୍ରଶ୍ନର ଉତ୍ତର ପିଲେ ଗହମ। ମୋ ଆନ୍ସର୍ ସହିତ ତମେ ସବୁ ମିଳେଇ ଦିଅ, ବହୁତ ପିଲା ଆନ୍ସର୍ ଠିକ୍ କରୁଛ, ମିଳେଇ ଦିଅ। 15 ନମ୍ବର ପିଲେ, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ପିଲେ, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? I ସପ୍ତଫଣା, ଡବଲ୍ I ଶତଫଣା, ଥାର୍ଡ଼ I ସହସ୍ର ଫଣା, I V ଶତାଧିକ ଫଣା। ତ 15 ନମ୍ବର ପ୍ରଶ୍ନର ଉତ୍ତର ଦେଖ ସହସ୍ର ଫଣା। ମୋ ଆନ୍ସର୍ ସହିତ ଆମେ ମିଳେଇ ଦିଅ ସବୁ ଯାକ। ଯେତେ ପିଲା ଠିକ୍ କରୁଛ ଭେରି ଗୁଡ଼୍, ଯେଉଁମାନେ ନ ଠିକ୍ କରୁଛ ତାଙ୍କୁ ଭେରି ଗୁଡ଼୍, କାହିଁକିନା ଟ୍ରାଏ କରୁଛ ତ ଆନ୍ସର୍ ଦେବାକୁ, ଭୁଲ ହେଇକି ଠିକ୍ ହେବ ପିଲେ, ହେଲା। କେହି ମାନେ ଭୁଲ ହେଉଛି ତ ବୋଲେ କେହି ମେସେଜ୍ କାଟନି କି କିଛି ଇଏ କରନି, ହେଲା। ଅଶୋକଙ୍କ ବାପା ବନରାସର କି ଚାକିରି କରିଥିଲେ? ପିଲେ, ଅଶୋକର ବାପା ବା ଅଶୋକଙ୍କ ବାପା ବନରାସରେ କି ଚାକିରି କରିଥିଲେ? Police officer, military major, professor, military doctor. ପିଲେ, ଚାରୋଟି ଅପସନ୍ର ଉତ୍ତର ଦେଖ। ମିଲିଟାରୀ ଡାକ୍ତର। ପିଲେ, କ'ଣ କରୁଥିଲେ ନା ମିଲିଟାରୀ ଡାକ୍ତର ଚାକିରି କରିଥିଲେ। 17 ନମ୍ବର ପ୍ରଶ୍ନକୁ ଯିବା। କାହାର ନାମ ମନୁ ଦିଆଯାଇଥିଲା? ପିଲେ, କାହାର ନାମ ମନୁ ଦିଆଯାଇଥିଲା? ଆଇ ହେଉଛି କୁକୁର ଛୁଆର, ଡବଲ୍ I ହେଉଛି ବଣି ଛୁଆର, ଥାର୍ଡ଼ ହେଉଛି ପାତି ମାଙ୍କଡ଼ ଛୁଆର, I V option ଅଛି ପୋଷା ବିଲେଇ ଛୁଆର। ତ କାହାର ନାମ ମନୁ ଦିଆଯାଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିବ 2023ର କ୍ୱାର୍ଟରଲି ଏବଂ ସେକେଣ୍ଡ ଥାର୍ଡ଼ କ୍ୱାର୍ଟରଲି ପଡ଼ିପାରିବ, ପଡ଼ିବ ନିଶ୍ଚିନ୍ତ ଭାବରେ। ପିଲେ ଦେଖ, ପାତି ମାଙ୍କଡ଼ ଛୁଆର ନାଁ ଦିଆଯାଇଥିଲା କ'ଣ? ମନୁ। ଓକେ, ଆନ୍ସର୍ ମିଳେଇ ଦିଅ। ତାପରେ ପ୍ରଶ୍ନକୁ ଯିବା। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବ ନାହିଁ ବୋଲି କୁହାଯାଇଛି? କାହାର ଖାଦ୍ୟ ନା ମାତାଜୀଙ୍କ ଯେଉଁ ଥରେ ଯେଉଁ ହାତରେ ଯେଉଁ ଖାଦ୍ୟ ହେଇଥିଲା ତିଆରି, ତାକୁ ଯିଏ ଥରେ ଖାଇ ସେ ଭୁଲି ପାରିନି ଜୀବନ ଯାକ, କିଏ କହିଥିଲା ବୋଲିକୁ? ହଁ, କେଉଁ ଖାଦ୍ୟଟା, ସରି, କେଉଁ ଖାଦ୍ୟଟା? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ତ କେଉଁ ଖାଦ୍ୟ ପିଲେ ନା ହାଲୁଆଟା ଯେଉଁ ହେଇଥିଲା ହାଲୁଆ, ତାକୁ ଯିଏ ଖାଇଛି ସେ ଜୀବନ ଯାକ ଭୁଲି ପାରିବ ନାହିଁ ବୋଲିକି, ହେଲା। 19 ନମ୍ବର ପ୍ରଶ୍ନ, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକଙ୍କ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ପିଲେ, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକଙ୍କ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଆଇ ହେଉଛି ବିଦ୍ରୋହୀ, ଡବଲ I ହେଉଛି ସମର୍ଥକ, ଥାର୍ଡ଼ ହେଉଛି ପୁରୋଧା, I V ହେଉଛି ପଳାତକ। ତ 19 ନମ୍ବର ପ୍ରଶ୍ନର ଉତ୍ତର ମୋ ଆନ୍ସର ସହ ମିଳେଇ ଦିଅ, ପୁରୋଧା ଥିଲେ। ହଁ ପିଲେ, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷା ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ ନା ପୁରୋଧା ଥିଲେ। 20 ନମ୍ବର ପ୍ରଶ୍ନ ପିଲେ, ଧର୍ମଘଟକ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ପିଲେ, ଧର୍ମଘଟକ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଆଇ ହେଉଛି 15 ଟଙ୍କା, ଅପସନ୍ ପିଲେ ଡବଲ I ଅଛି 13 ଟଙ୍କା, ଥାର୍ଡ଼ I option ଅଛି 11 ଟଙ୍କା, I B option ଅଛି 10 ଟଙ୍କା। ପିଲେ, 20 ନମ୍ବର ପ୍ରଶ୍ନର ଉତ୍ତର ଦେଖ, 13 ଟଙ୍କା ଥିଲା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା ନା 13 ଟଙ୍କା ଥିଲା। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପିଲେ, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ପ୍ଲୁରେସି ନା ଡିସେଣ୍ଟ୍ରି, ଡାଇବେଟିସ୍ ନା ନିମୋନିଆ? ଏ ଚାରିଟା ଭିତରୁ କେଉଁଟା ମାଷ୍ଟରଜୀଙ୍କୁ ରୋଗ ହୋଇଥିଲା ପିଲେ? ଅପସନ୍ ଦେଖ, ଆନ୍ସର ଦେଖ, ପ୍ଲୁରେସି ହେଲା, ପ୍ଲୁରେସି ହେଇଥିଲା ମାଷ୍ଟରଜୀଙ୍କୁ ରୋଗ ବୋଲିକି। ତାପରେ ପ୍ରଶ୍ନ ପିଲେ 22 ନମ୍ବର, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ପିଲେ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ରାମଗୋପାଳ, ରାମଦୁଲାଳ, ହଁ, ରାମଶରଣ ପିଲେ, ରାମ ମୋହର, ସରି, ରାମ ମନୋହର। ପିଲେ, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା ନା ରାମ ଶରଣ। ପିଲେ, ମାଷ୍ଟରଜୀଙ୍କ ପୁଅର ନାମ ଥିଲା ରାମ ଶରଣ। 23 ନମ୍ବର ପ୍ରଶ୍ନ, ମାଷ୍ଟରଜୀଙ୍କ ସ୍ତ୍ରୀର ନାମ କ'ଣ ଥିଲା? ପିଲେ, ମାଷ୍ଟରଜୀଙ୍କ ସ୍ତ୍ରୀର ନାମ କ'ଣ ଥିଲା? ଆଇ ଅଛି ରୂପା, ଡବଲ I ଅଛି ସୁନା, ଥାର୍ଡ଼ ଅଛି ହୀରା, I ହେଉଛି ପଦ୍ମା। ତ ମାଷ୍ଟରଜୀଙ୍କ ସ୍ତ୍ରୀର ନାମ ପିଲେ ଚାରୋଟି ଅପସନ୍ ଦେଖ, ମୋ ଆନ୍ସର ସହ ମିଳା, ରୂପା ଥିଲା। ମାଷ୍ଟରଜୀଙ୍କ ସ୍ତ୍ରୀର ନାମ ରୂପା ଥିଲା। 24 ନମ୍ବର ପ୍ରଶ୍ନ, ମାଷ୍ଟରଜୀଙ୍କ ତାଙ୍କ କାହାଣୀର କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହୁଥିଲେ ପିଲେ? ଆଇ ହେଉଛି ଚେକୋସ୍ଲୋଭାକିଆର, ଡବଲ I ହେଉଛି ଆଲେକ୍ଜାଣ୍ଡ୍ରିଆର, ଥାର୍ଡ଼ ହେଉଛି ଆଣ୍ଡ୍ରେସିଲିସ୍ର, I V ହେଉଛି କାଲିଫର୍ଣ୍ଣିଆର। ତ କେଉଁ ସିଂହ କଥା କହିଥିଲେ ନା ଆଣ୍ଡ୍ରୋସିଲ୍ସର, ଆଣ୍ଡ୍ରେସିଲ୍ସର ବୋଲି କହୁଥିଲେ। 25 ନମ୍ବର ପ୍ରଶ୍ନ, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ଆଇ ହେଉଛି ହତ୍ୟାକାରୀର, ଡବଲ ହେଉଛି ପ୍ରଶାସକର, ଥାର୍ଡ଼ ହେଉଛି ବିଶ୍ୱାସଘାତକର, I V ରହୁଛି ଅବିବେକୀର। ହଁ, ତ 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ହତ୍ୟାକାରୀର। ପିଲେ, ମୋ ଆନ୍ସର ସହ ତୁମେ ଆନ୍ସର ମିଳେଇ ଦିଅ। ପିଲେ, ସବୁ ଯାକ ତୁମର ଯେତେ ପିଲେ MCQ ଆଜିର କ୍ଲାସ୍ରେ ସାରିବି, ହେଲା। ମୁଁ ଟାର୍ଗେଟ୍ କରିଥିଲି ଯେତେଟା ଥାଉ MCQ ସାରିବି, ସାରିବି ନିଶ୍ଚିନ୍ତ ଦେବି, ହେଲା। ଦେଖ, କିନ୍ତୁ ତୁମକୁ ପିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର, କାହିଁକିନା ତୁମ ପାଇଁ ଡେଲି ଲାଇଭ୍ କ୍ଲାସ୍ ହେଉଛି, ବହୁତ କଷ୍ଟ କରାଯାଉଛି। ହଁ ପିଲେ, ଯେମିତିକି ତୁମେ +2 ବୋର୍ଡ଼ ଏକ୍ଜାମ୍ 2023ରେ 100ରୁ 100 ରଖ। 26 ନମ୍ବର ପ୍ରଶ୍ନ, ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକଙ୍କର ମନେ ହେଉଛି? I ହେଉଛି ପ୍ରାଥମିକ ଶିକ୍ଷା, ଡବଲ ହେଉଛି ଉପଯୁକ୍ତ ଶିକ୍ଷା, ଥାର୍ଡ଼ ହେଉଛି ନୈତିକ ଶିକ୍ଷା, I ହେଉଛି ମାଧ୍ୟମିକ ଶିକ୍ଷା। ପିଲେ, ଉତ୍ତର ହେଉଛି ପ୍ରାଥମିକ ଶିକ୍ଷା। 27 ନମ୍ବର ପ୍ରଶ୍ନ, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? I ହେଉଛି ଗୋଖର, ଡବଲ ହେଉଛି ଅଜଗର, ଥାର୍ଡ଼ ହେଉଛି ଅହିରାଜ, I ବି ହେଉଛି ଶଙ୍ଖଚୂଡ଼। ଆନ୍ସର ହେଉଛି ଅହିରାଜ। ପିଲେ, ସମ୍ପୂର୍ଣ୍ଣ ରୂପନାରାୟଣ ସାହାର MCQ question ସାରିଦେଲି ଆଜିର କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ପିଲେ ରୂପନାରାୟଣ ସାହାର ଦେଖୁଛ 1 ନମ୍ବରିଆ ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ସାରିବାକୁ ଟ୍ରାଏ କରିବି। ହଁ ପିଲେ, ଯେତିକି ପଢ଼େଇଛି ତୁମକୁ MCQ ଗୁଡ଼ା ତୁମେ ସାରିବାକୁ ଚେଷ୍ଟା କର, କାହିଁକିନା ତା ଦେହରୁ ନିଶ୍ଚିତ ଭାବେ 3ଟି କି 4ଟି MCQ 1 ମାର୍କିଆ ପାଇବ, କ୍ୱାର୍ଟରଲି ଏକ୍ଜାମ୍ରେ ପଡ଼ିବ, କାଉନସିଲ୍ ଏକ୍ଜାମ୍ରେ ଏହିଭଳି ପ୍ରଶ୍ନ ପଡ଼ିବ। ଯଦି ପିଲେ କ୍ଲାସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।